ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆସିକି ଟାଇମ୍ ହେଇଗଲାଣି 8:30। ଏବେ ସାହୁ ମୋର ଏଠି ଠିଆ ହେଇଥିଲୁ। ପିଲୁ ଏଇଠି ପାଖରେ ବୁଲୁଛି। ଖୁଡ଼ି ଏଠି ବସିକି ବାସନ ମାଜୁଛି। ମାମା କୁଆଡ଼େ କାମ, ଲୁଗା ସଫା କରୁଛି। ମାମା ବି କୁଆଡ଼େ ପଳେଇ ଯାଇଛି ନା ତୋର କ'ଣ କାମ ଅଛି, ସେ ଯାଇଛି ଏତେ ସକାଳୁ। ଆମ କାଳୁ ବି ଗରମ ଯୋଗୁଁ ଆସିକି ଶୋଇପଡ଼ୁଛି ଏଇଠି। ତାକୁ ତଡ଼ା ହେଇଯାଉଛି, ହେଲେ ବି ସେ ଆସିକି ଶୋଇପଡ଼ୁଛି। ଖରା ଯୋଗୁଁ ସେ ଟିକେ ନା ବାଇଆଙ୍କ ଭଳିଆ ହେଉଛି ନା, ଆକୁ ଯାଇକି ଶୁଙ୍ଘି ଦେଉଛି, ତାକୁ ଯାଇକି ଇଏ କରିଦେଉଛି, ତାକୁ ଭୁକୁଛି ଖରା ଯୋଗୁଁ ବାୟା ଭଳିଆ ହେଇକି। ସେଥିପାଇଁ ଆମେ ବି ସାହୁନ ମୋର ଏଇ ରୁମ୍ରେ ବସିଥିଲୁ। ମୁଁ ବି ଏବେ ଟିକେ ଖଟରେ ଗଡ଼ି ପଡ଼େ। ମୁଁ ବି ଏବେ ବରା ଆଳୁଚପ ଖାଇଦେଇଛି। ସାହୁନ ବି ମୋ ସହିତ ଖାଇଛି। ସାହୁନ ବହୁତ ଛୋଟଟା, ଭାରି କ୍ୟୁଟ୍ ସେ ହରକତ କରୁଛି ସାହୁନ ଆମର। ଦେଖିପାରୁଥିବେ, ଆମ ସାହୁନ ଏଇଠି ଶୋଇଛି। ସାହୁନର ପେଟ ଟିକେ ନାକୁ ବଡ଼ ହେଇଗଲାଣି ବୋଧେ। ତୋ ପେଟରେ କ'ଣ ଅଛି? ହଁ, ବୋଉ କହିଛି ପେଟ ବାହାରିଲେ ପିଟିବ ବୋଲି କହିଛି। ହଁ ଟି? ହୁଁ, ବେଶୀ ହେଲେ ପିଟିବ। ସେ ଏକୁଟିଆ ହେଲେ ସୁନ୍ଦରୀ ଏ ଦୁନିଆ। ଆଉ ମୋ ଚୁଆଁ କୁନ୍ଦୁରୁ ବି ଶୋଇପଡ଼ୁଛି। ମାମା ହେରିକା ଆଉ ଅଧଘଣ୍ଟା ଘଣ୍ଟାଟେ ପରେ ଆସିବେ। ସେ ଗଲେଣି 7:30 ବେଳୁ। ହଁ। ହଁ, ଫ୍ରୁଟି ଆଣିବେ। କାଲି ଏତେ ଫ୍ରୁଟି ପିଇ ପିଇକା ତ ପାଇଲେନି, ଘର ସାରା ଖାଲି ଫ୍ରୁଟି ପଡ଼ିଛି। କହୁଛି ଫ୍ରୁଟି ଆହୁରି ଆଣିବ। ସେ ଆଜି ଆଉ ଆଣିବନି। ଆଣିବ ହେଲେ ଏତେ ଅଧିକ ଆଣିବନି, କମ୍ ଆଣିବ, ଗୋଟେ ଦୁଇଟା ଖଣ୍ଡେ ଆଣିବ। ମୁଁ ବି ଗୋଟେ କେନ୍ ବାଲାର କୋଲ୍ଡ ଡ୍ରିଙ୍କସ୍ ରଖିଛି, ପିଇନି। ଆଉ ଗୋଟେ ବଡ଼ ଚକୋଲେଟ୍ ଆପଣମାନେ ଦେଖିଥିବେ, ପୁପୁନ ମାମା ଆଣିଥିଲା ମୋ ପାଇଁ, ତାକୁ ବି ଖାଇନି। ମୋ ଆଖିଟା ଖାଲି ସେଇଠି ଖାଲି ଟସମସ ଟସମସ ହେଉଛି। ହଁ, ମାମୁଁ ଆଇଥିଲା, ଦେଇଥିଲା। ମୋ ଆଖିଟା ଖାଲି ଟସମସ ହେଉଛି। ସେ ଦୁଇଟା କେମିତି ଖାଇଦିଏ। ମାମା ତାକୁ ଯାହା କରେଇ ଦଉନି, କହୁଛି ରଖିଥା, କୁଆଡ଼େ ଗଲେ ପଛରେ ଖାଇବୁ। କହୁଛି ଅଜା ଆଇଛି, I ଆଇଛି, ଟିଙ୍ଗି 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 ଟିଙ୍ଗି। ଦେଖିପାରୁଥିବେ, ଖାଇ ପିଇକି ମୋଟୁ ହେଇଗଲାଣି ବହୁତ। ମୋଟୁ ମନେ ହେଲା ପାତଲୁ ମୋଟୁ। मोटू और पतलू की जोड़ी।
ବାବୁ ପିଆ ମୁଁ ବି ବୋଉ ପିଆ ମୁଁ ବି ଟୋକେ ମୁଁ କାଇ ଟୋକେ।
ଆ କାମୁଡ଼ିଥିଲା। ମୁଁ ଛାଡ଼ିଲିନି, ମୁଁ ବି ରେଗଡ଼ି ଦେଲି। ଦେଖିପାରୁଥିବେ, ଏଇ ହେଲା ମୋ ଚାମୁଣ୍ଡା, ମୁଁ ହେଲା ତାର ଚଣ୍ଡୀ।
ଆସିକି 9ଟା ହେଇଗଲାଣି। ତ ପ୍ରବଳ ଦୁଷ୍ଟ ହେଉଛି। ବାବୁଙ୍କୁ ନେଇକିନା ଷ୍ଟୁଲ୍ ଫୋପାଡ଼ି ଦେଲା। ମୁଁ ତାକୁ ବାନ୍ଧିଦେଲି, କାହିଁକିନା ମୁଁ ପାଟି କରି କରି ମୋ ମୁଣ୍ଡ କ'ଣ ଏମିତି ହେଉଛି, ଜମା ବି ମୋତେ ଭଲ ଲାଗୁନି। ତ ରାତି ଯେଉଁ ଭଳିଆ ଖରା ହେଉଛି, ତ ରାତିରେ ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ମୁଁ କହିଲି ପାଟି ନ କରି ତ ବାନ୍ଧିଦେବି ପୁରା ଠିକ୍। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ତ ମୁଁ କାଲି ନା କିଛି ଖାଇନଥିଲି। ଦ୍ୱିପହରେ ଆପଣମାନେ ଦେଖିଥିବେ ଯାହା ଭାତ ଖାଇଥିଲି, ତା ବ୍ୟତୀତ ଆଉ କିଛି ଖାଇନଥିଲି। 4ଟା ବେଳେ ବି ଖାଇନଥିଲି। ରାତିରେ ନା ଆପଣମାନେ ଜାଣିଥିବେ, ମୋତେ ରୁଟି ଜମା ବି ଭଲ ନୁହଁ। ତା ସହିତ ଆଳୁ, ବାଇଗଣ, ଭେଣ୍ଡି ପାଣି ସନ୍ତୁଳା ବନେଇଥିଲି। ମୁଁ ଖାଲି ସନ୍ତୁଳା ଖାଇକି ଶୋଇଥିଲି। ତ ମୋତେ ଜବର ଜୋରେ ଭୋକ ଲାଗିଲା। ଭୋକ ଯଦି ଲାଗିଲା, ବାବୁ ଘୁଗୁନି ଆଣିଥିଲେ, ବରା ଘୁଗୁନି ଆଣିକି ସେ ଖାଇଥିଲେ ଆଉ ଘୁଗୁନି ଥୋଇଥିଲେ। ମୁଁ ଘୁଗୁନି ତା ସହିତ ମୁଢ଼ି ଖାଇଲି। ଖାଇକି ଏଇଠି ବସିଛି। ତ ରାତିରେ ନା ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ଯେଉଁ ଖରା ହେଉଛି, ମୋ ଜବର ଜୋରେ ମୁଣ୍ଡ ବୁଲେଇ ହେଉଛି। ତ ମୁଁ କହିଲି ତାକୁ ବାନ୍ଧିବାର କାରଣ ହେଉଛି କ'ଣ ନା, ବାବୁଙ୍କୁ ଷ୍ଟୁଲ୍ ନେଇକି ଫୋପାଡ଼ି ଦେଲା। ମୁଁ ଦେଖିନି, ଚୁଲି ଫୁଙ୍କୁଥିଲି, ଚୁଲି ଯେହେତୁ ଲିଭି ଯାଇଥିଲା, ସେ ବାବୁଙ୍କୁ ନେଇକି ଷ୍ଟୁଲ୍ ଫୋପାଡ଼ି ଦେଲା। ମୁଁ କହିଲି କାହା ସହିତ ଭଜ ଭଜ ହେଇପାରିବିନି। ତ ମୋ ମୁଣ୍ଡ ଜବର ଜୋରେ ବୁଲେଇ ହେଉଛି। ବାନ୍ଧିଦେଲେ ପୁରା ଠିକ୍, ତାଙ୍କୁ ରୁମ୍ରେ ଭର୍ତ୍ତି କରିଦେଲେ ଇଏ ଠିକ୍। ତ ନାନୀ ଭାଇନା ବି ନାହାନ୍ତି, ଏମିତି କିଛି କାମରେ ଯାଇଛନ୍ତି। ଆଉ ଇଏ ବି ଦୋକାନରେ, ମା ତ ବଡ଼ ମାହାର ପଟେ। ତ ମୁଁ ଭାତ ବସେଇ ଦେଇଛି, ତା ସହିତ କ'ଣ ରୋଷେଇ କରିବି କିଛି ବି ଜାଣିନି, କାହିଁକିନା ଆମ ଏମିତିରେ ଆମର ସବୁବେଳେ ସାଧା ବି ଖିଆ ହେଉଛି ପ୍ରାୟ। ତ ସବୁ ଘରେ ପରିବା ଅଛି। କ'ଣ ଯେଉଁ ଖରା ହେଉଛି, ମସଲା ମସଲି ବି ଖାଇବାକୁ ଜମା ଭଲ ଲାଗୁନି।
ଖୁଡ଼ି, ଆଜି ସୋୟାବିନ୍ ବନଉନୁ।
ତ ବାବୁ କହିଲେ ସୋୟାବିନ୍ ବନେଇବାକୁ। ତ ଆମର ସୋୟାବିନ୍ ବଡ଼ି ଅଛି ଯେ ସେ ପୁରା ପତଳାଟା।
ସେ ଚାଉମିନରେ ପକେଇବାକୁ ବି ସେ ହଉନି। ଚାଉମିନରେ ପକେଇଲେ ସେ ପୁରା ଖୋଲି ଯାଉଛି।
ସେ ପୁରା ପତଳା ବଡ଼ିଟା, ଯେଉଁଟା ଯେଉଁ ମାଂସ ଲେଖା ଯେଉଁ ବଡ଼ିଟା ଲାଗିବ, ସେଇଟା ଭାରି ଟେଷ୍ଟ। କିନ୍ତୁ ବଡ଼ି ତରକାରୀ ହେଲେ କେହି ବି ଖାଆନ୍ତିନି, କେବଳ ବାବୁ, ମୁଁ ଆଉ ନାନୀ ଖାଆନ୍ତିନି, ଭାଇନା ଖାଆନ୍ତିନି, ଇଏ ଖାଆନ୍ତିନି। ମୋ ସାହୁନଟା ଟିକେ ଖାଏ। ତ ବାବୁଙ୍କର ମୋର କିନ୍ତୁ ଖାଏ। ମୋତେ କିନ୍ତୁ ବହୁତ ଭଲ ବଡ଼ି, ମୁଁ ବଡ଼ି ଖାଏ, ବାବୁଙ୍କୁ ବି ଭଲ। ସେ ସେଠି କାନ୍ଦୁଛି। ତ ବାବୁ କ'ଣ କହିଲେ ବଡ଼ି ତରକାରୀ କରିବାକୁ, ବଡ଼ି ତରକାରୀ ବୋଧେ କରିବି, ତା ସହିତ ଆଉ କ'ଣ କରିବି ନିଜେ ବି ଜାଣିନି।
ଭାତ, ଡାଲି, ବଡ଼ି ତରକାରୀ ଏତିକି।
ଭାତ ଡାଲି। ଖରାକୁ ଡାଲମା ଖାଇବାକୁ ଇଚ୍ଛା ହେଉନି। କାଲି ଡାଲମା ମାନେ ଆପଣମାନେ ବିଶ୍ୱାସ କରିବେନି, ଡାଲମା କାଲି ଫୋପାଡ଼ିଲି। ତ ଖରାକୁ ମୁଁ ଦ୍ୱିପହରେ ପଖାଳ ଭାତ ଖାଇଲି। ଓ ହଁ, ଖୋଲିବି। ତ ସାହୁନ କହୁଛି, ମାମା ମୋତେ ଖୋଲିଦେ। ତ ଟାଇମ୍ 9ଟା ବି ହେଇଗଲାଣି, ପ୍ରବଳ ଖରା। ତ 22 ବର୍ଷ, 21 ବର୍ଷ ଭିତରେ ମୋତେ ମୋ ଦେହରେ ଘିମିରି ବାହାରି ନଥିଲେ, ତ ଏତେ ସାରା ଘିମିରି, ତ ପ୍ରବଳ ଘିମିରି ମୋ ଦେହରେ ବର୍ଷ ହେଇଯାଇଛନ୍ତି। ତ ମୁଁ ଏ ରାତିରେ ନା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଯାଇକି ମାଆଙ୍କ ରୁମ୍ରେ ଶୋଇଥିଲି, ମାଆଙ୍କ ରୁମ୍ରେ ଶୋଇଥିଲି। ତାପରେ ମାଆଙ୍କ ରୁମ୍ ଖଟ ଉପରକୁ ଗଲି, ତାପରେ ଆସିକି ବାରି ଘରେ ଶୋଇଲି, ବାରି ଘରେ ଶୋଇଲି, ତାପରେ ଯାଇକି ରୁମ୍ରେ ଶୋଇଲି। ତ ମୁଁ ରାତି ସାରା ଖାଲି ବୁଲୁଛି। ତ ଆପଣମାନେ ଦେଖନ୍ତୁ, ସାହୁନ କେତେ ଜୋରେ ପାଟି କରୁଛି। ତ ଶେଖର ଶୋଇପଡ଼ିଛି, ବାବୁ ଏଇଠି କହୁଛି, ମୁଁ ବି ଏଇଠି। ବାନ୍ଧିଦେଲା। ତୁ କାହିଁ ଦୁଷ୍ଟ ହେଲୁ? ବାନ୍ଧିଲି ସରି କହ। ତ ବି ସକାଳୁ ସାହୁନକୁ ଖୁଆଉଥିଲି, ସାହୁନା ବାନ୍ତି କରିଦେଲା। ସକାଳୁ ଆଉ କିଛି ବି ଖାଇନି। କ'ଣ?
କିଛି ଖାଇନି। ମୋ ସେନା ଟିକେ ନାକୁ ବରା ଖାଇଥିଲା, ମୋ ପିଲାଟାକୁ ହେଇଗଲା। ଦେଖ।
ସେ ହସୁଛି, ତା ଭାଇ କହୁଛି ସେ ହସୁଛି। ଏତେ ଦୁଷ୍ଟ ଭଗବାନ! ସକାଳେ କାମୁଡ଼ିଦେଲା, ମାନେ ସାଙ୍ଗେ ସାଙ୍ଗେ କାମୁଡ଼ିଦେଲା। ସକାଳେ ନା ମୁଁ କହୁଥିଲି ମରିଯାଆନ୍ତି ହେଲେ ଭଲ ହୁଅନ୍ତା। ଏଇ ଝାଡ଼ା ମୁଁ ତ ତା ସହିତ ବାନ୍ତି, ବିରକ୍ତ ଲାଗୁଛି ମୋତେ କଲା ବେଳକୁ।
ହଉ, ସେରା ଆଉ କିଛି କହନି, ଆସ।
ଏବେ ଚାଲନ୍ତୁ ଯିବା, ରୋଷେଇ କରିଦେବା। ରୋଷେଇ ସାରିକି ଶୋଇପଡ଼ିବା। ଯେଉଁ ଖରା ହେଉଛି, ଖା ନ ଖା, ପେଟରେ ଓଦା କପଡ଼ା ପକେଇକି ଶୋଇପଡ଼ିବା।
ହଉ ଛାଡ଼। ତ ଏଇଟା ହେଲା ଜଲଜିରା। ଆଜି ଆମେ ବନେଇବା ମସଲା କୋଲ୍ଡ ଡ୍ରିଙ୍କ। ହେଲେ ମସଲା କୋଲ୍ଡ ଡ୍ରିଙ୍କରେ ପୋଦିନା ପତ୍ର ନାହିଁ। ପୋଦିନା ପତ୍ର ଆମର ଏଠି ମୁଁ ଗଲିନି ଆଣିବାକୁ ଜମାରୁ। ଖରା ହେଉଛି ନା, ଆଉ ଯିବାକୁ ଇଚ୍ଛା ହେଉନି। କରିକି ରୁମ୍ରେ ବସି ପିଇଦେବି, ଖୁଡ଼ିକୁ ବି ଦେବି। ତେବେ ଷ୍ଟାର୍ଟ। ଲେମ୍ବୁଟା ଆଣେ। ଦେଖିପାରୁଥିବେ, କେନ୍ ବାଲା ଥମ୍ସ ଅପ୍, ଶାହରୁଖ ଖାନ।